ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆଜିର ଖାସ ଖବର ଛାତ୍ରଛାତ୍ରୀ, ଅଭିଭାବକଙ୍କ ପାଇଁ। ରାଜ୍ୟରେ ଗତ 14 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିଥିଲା ବେଳେ ଆସନ୍ତା 28 ତାରିଖରୁ ପିଲାମାନେ ସ୍କୁଲ ଯିବେ। ଦୀର୍ଘ 2 ବର୍ଷ ଧରି ପିଲାମାନେ ସ୍କୁଲ ଯାଇନଥିବାରୁ ଏବେ ସେମାନଙ୍କ ପାଠପଢ଼ା କିପରି ହେବ, ସେ ନେଇ ଗଣଶିକ୍ଷା ବିଭାଗ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଏବଂ ତାହାକୁ ଜାରି କରିଛି। ସ୍କୁଲ ଖୋଲିବାର ପ୍ରଥମ ସପ୍ତାହ ପାଠପଢ଼ା ହେବ ନାହିଁ। ଏହି ସମୟରେ ଷ୍ଟୋରି ଟେଲିଂ, ଚିତ୍ରାଙ୍କନ ବା ଡ୍ରଇଂ, କ୍ଲେ ମଡେଲିଂ ଭଳି ବିଭିନ୍ନ ଆକ୍ଟିଭିଟିରେ ପିଲାଙ୍କୁ ସାମିଲ କରାଯିବ। ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ନିଜ ବିଦ୍ୟାଳୟରେ ଏଇଭଳି କିଛି ଆକ୍ଟିଭିଟି କରିପାରିବେ। ଏଇଥିରୁ ଆମେ ଜାଣିଲୁ, ସ୍ପଷ୍ଟ ହେଲା, ପ୍ରଥମ 7 ଦିନ ପାଠପଢ଼ା ହେବ ନାହିଁ। ଏହି ସାରଣୀରେ କୋଭିଡ଼ ସମୟରେ ସେମାନଙ୍କର କିଛି ଅଭୁଲା ସ୍ମୃତି, ସ୍କୁଲ ବନ୍ଦ ଥିବା ଯୋଗୁଁ କ'ଣ ଅନୁଭବ କରୁଥିଲେ, କ'ଣ ଖେଳିବାକୁ ପସନ୍ଦ କରୁଥିଲେ ଆଦି ଖେଳ ମାଧ୍ୟମରେ ଆଲୋଚନା କରାଯିବ। ଶବ୍ଦ ପଜଲ୍ ଖେଳ, ଫଳ, ପଶୁପକ୍ଷୀଙ୍କ ନାମ ଉଭୟ ଓଡ଼ିଆ ଇଂରାଜୀରେ ଲେଖିବାକୁ କୁହାଯିବ। କାହାଣୀ କହିବା, କାହାଣୀ କ୍ଲିପ୍ ଗୁଡ଼ିକ ସଜାଇବା, ଚିତ୍ରାଙ୍କନ ପରି ଅନେକ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରାଯିବ। ସେହିଭଳି ଶିକ୍ଷଣ ସ୍ତର ଜାଣିବା ପାଇଁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ବେସ୍ ଲାଇନ୍ ଆସେସମେଣ୍ଟ ପରୀକ୍ଷା କରାଯିବ। ଓଡ଼ିଆ, ଗଣିତ, ଇଂରାଜୀ ଆଦି ତିନୋଟି ବିଷୟରେ ପରୀକ୍ଷା ହେବ। ଏହି ପରୀକ୍ଷା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ। ପରୀକ୍ଷାର ପ୍ରଶ୍ନ T&SCERT ଦ୍ୱାରା ପ୍ରସ୍ତୁତ କରାଯିବ। ପରୀକ୍ଷା ଫଳ ଅନୁସାରେ ପିଲାଙ୍କୁ grade 1, grade 2, grade 3, grade 4 ଓ ଗ୍ରେଡ୍ 5 ପ୍ରଦାନ କରାଯିବ। ମାର୍ଚ୍ଚ ମାସ 9 ତାରିଖରେ ଓଡ଼ିଆ, 10 ତାରିଖରେ ଗଣିତ, 11 ତାରିଖରେ ଇଂରାଜୀ ପରୀକ୍ଷା ହେବ। ପିଲାଙ୍କ ପରୀକ୍ଷା ଫଳ ବେସ୍ ଲାଇନ୍ ଆସେସମେଣ୍ଟ ଅନୁସାରେ ପିତାମାତା ଏବଂ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ। ଏହାପରେ ଶିକ୍ଷକମାନେ ପରୀକ୍ଷା ଫଳ ହିସାବରେ ପୁନର୍ବାର ପାଠ ପଢ଼ାଇବେ। ଏଇଠାରେ ପୁନର୍ବାର ମୁଁ ସୂଚାଇ ଦେଉଛି, ସ୍କୁଲରେ ଅକ୍ଷର, ଶବ୍ଦ, ବାକ୍ୟ, ଗଣିତ ପାଠ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ପ୍ରତି ସପ୍ତାହରେ ପିତାମାତାଙ୍କୁ ପିଲାମାନଙ୍କ ପାଠପଢ଼ାର ସଫଳତାର ପ୍ରୋଗ୍ରେସିଭ୍ ରିପୋର୍ଟ ପ୍ରଦାନ କରାଯିବ। ପିଲାଙ୍କ ସାପ୍ତାହିକ ବିଶ୍ଳେଷଣ ରିପୋର୍ଟ 40 ଦିନ ମଧ୍ୟରେ କ୍ଲଷ୍ଟର, ଜିଲ୍ଲା ଓ ବ୍ଲକକୁ ଦାଖଲ କରିବାକୁ ପଡ଼ିବ। କମ୍ ମାର୍କ ରଖିଥିବା ପିଲାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଗ୍ରେଡ୍ 1 ଓ 2 ପିଲାଙ୍କ ମୌଖିକ ପାଠପଢ଼ା ପ୍ରତି ଅଧିକ ଫୋକସ୍ ଦିଆଯିବ। ଏହି ଅଭ୍ୟାସ ଶିକ୍ଷାବର୍ଷର ଜାନୁଆରୀରୁ ମାର୍ଚ୍ଚ ଯାଏ ପ୍ରତି ସ୍କୁଲରେ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ଚତୁର୍ଥ, ପଞ୍ଚମ ଗ୍ରେଡ୍ ପିଲାଙ୍କୁ ଗଣିତ ଏବଂ ଓଡ଼ିଆ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ଷଷ୍ଠ, ସପ୍ତମ ଗ୍ରେଡ୍ ପିଲାଙ୍କ ପରୀକ୍ଷା ଫଳ ଉପରେ ଗୁରୁତ୍ୱ ଦିଆଯିବ, ଯାହା ପରବର୍ତ୍ତୀ ଶ୍ରେଣୀରେ ସେମାନଙ୍କ ଲାଗି ସହାୟକ ହେବ। ପିତାମାତା ପିଲାଙ୍କୁ ସ୍କୁଲ ଆସିବାକୁ ବୁଝାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ପରେ ପିଲାମାନଙ୍କ ପିତାମାତାଙ୍କୁ ନେଇ ସଚେତନତା ଉପରେ ଧ୍ୟାନ ଦିଆଯାଇଛି, କାରଣ ସ୍କୁଲକୁ କିପରି 100% ପିଲା ଆସିବେ, ସେଥିପାଇଁ ବଡ଼ ଅଭିଯାନ ଆୟୋଜନ କରାଯିବ। ଏଥିରେ ସ୍କୁଲ ପରିଚାଳନା କମିଟି ଓ ସିଆର୍ସିଙ୍କ ଭୂମିକା ରହିବ। ଆସନ୍ତା 26 ତାରିଖ ଦିନ ଅଭିଭାବକ ଶିକ୍ଷକ ବୈଠକ ଆୟୋଜନ କରାଯିବ। ସ୍କୁଲ ପରିଚାଳନା କମିଟି ବୈଠକ ଆସନ୍ତା 25, 28 ତାରିଖ ମିଟିଂ କରାଯିବ। ସେଥିରେ ସ୍କୁଲ ସୁରକ୍ଷା, ସଫାସୁତୁରା, ସାନିଟାଇଜେସନ୍, ମ୍ୟାନେଜମେଣ୍ଟ, ଅନ୍ୟ ସମସ୍ୟା ବିଷୟରେ ଆଲୋଚନା କରାଯିବ। ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ସ୍କୁଲ ପରିସର ସଫାସୁତୁରା କରିବା ସହିତ ସାନିଟାଇଜ୍ କରାଯିବ ଏବଂ ସ୍କୁଲର ପ୍ରବେଶ ଦ୍ୱାରକୁ ବେଲୁନରେ ସଜାଯିବ। ପିଲାଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରିବାକୁ କୁହାଯାଇଛି। ଏ ଥିଲା ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍। 9ରୁ ବେସଲାଇନ୍ ପରୀକ୍ଷା, ପ୍ରଥମ ସପ୍ତାହ ପାଠପଢ଼ା ହେବ ନାହିଁ। ପିଲାଙ୍କର ବେସଲାଇନ୍ ପରୀକ୍ଷାର ରେଜଲ୍ଟ ଉପରେ ସେମାନଙ୍କୁ ତର୍ଜମା କରି ବିଭିନ୍ନ କ୍ୟାଟେଗୋରୀରେ ସେମାନଙ୍କୁ ଶିକ୍ଷାଦାନରେ ସାମିଲ କରାଯିବ। ଆମେ ଆଶା କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ଆସନ୍ତୁ, ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ପଠାନ୍ତୁ। ବର୍ତ୍ତମାନ କରୋନାର ଧାରା ଧୀରେ ଧୀରେ କମି ଚାଲିଛି। ତେଣୁ ଆମେ ଆଶା କରୁଛୁ ପିଲାମାନେ ସ୍କୁଲକୁ ଆସିବେ, ଅଭିଭାବକଙ୍କୁ ସହଯୋଗ ଦେବେ। ଏ ଥିଲା ଆଜିର ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍ ସମ୍ବନ୍ଧୀୟ ଧାରଣା।
ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ଦେବା। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଅଫଲାଇନରେ ହେବ ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଚଳିତ ବର୍ଷର ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନ୍ ନୁହେଁ, ବରଂ ଅଫଲାଇନ୍ ଆୟୋଜିତ ହେବ। ଏକ ପିଟିସନ ଶୁଣାଣି କରି ସୁପ୍ରିମକୋର୍ଟ ବୁଧବାର ଦିନ ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନ୍ ଆୟୋଜନ କରିବାକୁ ଏହି ପିଟିସନ ଆବେଦନ କରାଯାଇଥିଲା। ଏଭଳି ପିଟିସନ ଛାତ୍ରଛାତ୍ରୀଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ତଥା ଦ୍ୱନ୍ଦ୍ୱରେ ପକାଉଥିବା ପ୍ରକାଶ କରି ବୋର୍ଡ଼ ଏହାକୁ ଖାରଜ କରିଦେଇଛନ୍ତି। ଆଗକୁ ଏଭଳି ପିଟିସନ ଦାୟର କରିବା ଉପରେ ମଧ୍ୟ କୋର୍ଟ ରୋକ ଲଗାଇଛନ୍ତି। ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ରାଜ୍ୟମାନଙ୍କ ତରଫରୁ ଆୟୋଜନ କରାଯାଉଥିବା ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନ୍ରେ କରାଯିବ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଥିଲେ, ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିବା ବଦଳରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ କରିବାକୁ ଦିଆଯାଉ। ନଚେତ୍ ଏହା ଛାତ୍ରଛାତ୍ରୀଙ୍କ ମନରେ ନିରାଶବାଦ ସୃଷ୍ଟି କରିବ। ସେମାନେ ପରୀକ୍ଷା ପ୍ରସ୍ତୁତିକୁ ନେଇ ଦ୍ୱନ୍ଦ୍ୱରେ ରହିବେ। ପିଟିସନ ଦାଖଲକାରୀ କହିଥିଲେ, କରୋନା ସଂକ୍ରମଣ ହ୍ରାସ ପାଇବା ପରେ ମଧ୍ୟ ଅଫଲାଇନ୍ରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଇ ନାହିଁ, ପାଠ୍ୟକ୍ରମ ମଧ୍ୟ ଶେଷ ହୋଇନାହିଁ। ଏଣୁ ଅଫଲାଇନ୍ ପରୀକ୍ଷା ରଦ୍ଦ କରି ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ଏହାର ଉତ୍ତରରେ ଖଣ୍ଡପୀଠ କହିଥିଲେ, ପାଠ୍ୟକ୍ରମ ଶେଷ କରିବା ପରେ ହିଁ ଅଫଲାଇନ୍ ପରୀକ୍ଷା ହେବ। ଯାହା ହଉ, ସୁପ୍ରିମକୋର୍ଟ ନିର୍ଦ୍ଦେଶ, ଅଫଲାଇନ୍ରେ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏବେ ଛାତ୍ରଛାତ୍ରୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିଛି। ଓଡ଼ିଶା ସରକାର ଏବେ ଆଗଭର ଏହି ନିର୍ଦ୍ଦେଶ ପରେ ସେ ଦଶମ ଦ୍ୱାଦଶ ପରୀକ୍ଷା କିପରି କରିବେ, ସେ ମଧ୍ୟ ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ଏବେ ଆସ ଅନ୍ୟ ଏକ ଖବର ଉପରେ ସାମିଲ ହେବା। ମାଟ୍ରିକ ପରୀକ୍ଷା କେବେ ହେବ ସେ ବିଷୟରେ। କେବେ ହେବ ମାଟ୍ରିକ ପରୀକ୍ଷା, ଅଫଲାଇନ୍ ନା ଅନଲାଇନ୍ରେ? କେତେ ପାଠ୍ୟକ୍ରମକୁ ନେଇ ସମେଟିଭ୍ ଆସେସମେଣ୍ଟ SA2 ହେବ, ସେ ନେଇ ବି ସ୍ପଷ୍ଟ ହୋଇନାହିଁ। ଶିକ୍ଷାବର୍ଷ ସରିବାକୁ ବସିଥିଲା ବେଳେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ନାହିଁ। ଗୋଟେ ପଟେ ସିବିଏସ୍ଇ ଏବଂ ଅନ୍ୟାନ୍ୟ ବୋର୍ଡ଼ମାନେ ଦଶମ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କରିସାରିଲେଣି। ଯୁକ୍ତ ଦୁଇ ପରୀକ୍ଷା ନେଇ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ମାତ୍ର ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପଛରେ ପଡ଼ିଛି। ଅଂଶୀଦାରଙ୍କ ସହ ଆଲୋଚନା କରାଯାଇ ପରୀକ୍ଷା ପରିଚାଳନା ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁଚନ୍ଦ୍ର ସେଠୀ ଗତ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ 15 ଦିନ ବିତି ଯାଇଥିଲେ ମଧ୍ୟ ପରିଷଦ ସଭାପତି ଏ ଦିଗରେ କୌଣସି ବି ପଦକ୍ଷେପ ନେଉନାହାନ୍ତି। ଏପର୍ଯ୍ୟନ୍ତ କୌଣସି ଅଂଶୀଦାରଙ୍କ ସହ ଆଲୋଚନା ବି କରିନାହାନ୍ତି। ନିର୍ଦ୍ଦେଶ ମୁତାବକ ବୋର୍ଡ଼ ଅଧିକାରୀମାନେ କେବେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଓ ବିଶେଷଜ୍ଞ ସହ ବିସ୍ତୃତ ଆଲୋଚନା କରିବେ, ସେ ନେଇ ପ୍ରଶ୍ନ ଉଠିଛି। ପରୀକ୍ଷାର୍ଥୀଙ୍କ ଉତ୍ସୁକତା ବି ବଢ଼ିବାରେ ଲାଗିଛି। ବିଭାଗୀୟ ସଚିବ ଶ୍ରୀ ସେଠୀ କହିଥିଲେ, ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ ପରୀକ୍ଷା ବାବଦରେ ବିସ୍ତୃତ ଆଲୋଚନା କରାଯିବ। ବିଏସ୍ଇ ଓ ଅଂଶୀଦାରମାନଙ୍କ ମତାମତ ଆଧାରରେ ପରୀକ୍ଷା ମୂଲ୍ୟାଙ୍କନରେ ଉପଯୁକ୍ତ ପ୍ରସ୍ତାବ ଗ୍ରହଣ କରାଯିବ। କୋଭିଡ଼-19 ଶିକ୍ଷା କ୍ଷେତ୍ର ପାଇଁ ଏକ କଠିନ ସମୟ ସୃଷ୍ଟି କରିଛି। ଏହି ଆହ୍ୱାନ ଗୁଡ଼ିକ ଯଥାସମ୍ଭବ ସମାଧାନ କରାଯିବ। ଶିକ୍ଷାଦାନକୁ ପୁଣି ଥରେ ଆରମ୍ଭ କରିବା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ଓ ଶିକ୍ଷଣ ପ୍ରକ୍ରିୟାରେ ଥିବା ବ୍ୟବଧାନକୁ ଦୂର କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିବା ନେଇ ସୂଚନା ଦେଇଥିଲେ। ମାତ୍ର ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗିଛି। ଆଉ ଆଗ ଭଳି ପିଲାମାନେ କ୍ଲାସ୍ କରିବାକୁ ବିଦ୍ୟାଳୟ ଆସୁନାହାନ୍ତି। ବିଏସ୍ଇ ଅଧୀନରେ କୌଣସି ବିଦ୍ୟାଳୟରେ 100% ଉପସ୍ଥାନ ହେଉନାହିଁ। ବାଧ୍ୟବାଧକତାରେ କେତେକ ସ୍ଥାନରେ ବିଦ୍ୟାଳୟକୁ ପିଲା ଆସୁଥିବା କେତେଜଣ ପ୍ରଧାନ ଶିକ୍ଷକ କହିଛନ୍ତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏଫ୍ଏ 4 ପରୀକ୍ଷା ସରିବାକୁ ଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ପିଲାଙ୍କ ଉପସ୍ଥାନ କମ୍ ରହିବାରୁ ଏହି ପରୀକ୍ଷାକୁ ବିଦ୍ୟାଳୟରେ କରିବା ସମ୍ଭବପର ହେଉନାହିଁ। ଏପ୍ରିଲ ଶେଷ ସପ୍ତାହରେ SA2 ପରୀକ୍ଷା କରିବାକୁ 7 ମାସ ତଳେ ଘୋଷଣା ହୋଇଥିଲା। ମାତ୍ର କରୋନା ଲାଗି ଜାନୁଆରୀ ମାସରେ ପାଠପଢ଼ା ବନ୍ଦ ରହିଲା। ଏବେ ସେହି ସମୟରେ ପରୀକ୍ଷା ହେବ ନା ବିଳମ୍ବରେ ହେବ, ତାହାକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେହିପରି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇନଥିବା ଜଣାପଡ଼ିଛି। କରୋନା ଆଳ ଦେଖାଇ ପରିଷଦ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନ୍ଧାରରେ ରଖିଥିବା ଅଭିଯୋଗ ହେଉଛି। ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାର 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହେଉଥିଲା ବେଳେ ଏଥର କିନ୍ତୁ ବିଳମ୍ବ ଦେଖାଦେଇଛି। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପରିଷଦ କର୍ତ୍ତୃପକ୍ଷ ଦୁର୍ଗାପୂଜା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ମଧ୍ୟରେ ପ୍ରଶ୍ନପତ୍ର ସେଟରମାନଙ୍କ ଠାରୁ ପ୍ରଶ୍ନପତ୍ର।
ପତ୍ର ସଂଗ୍ରହ କରାଯାଏ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଦେଢ଼ ମାସ ମଧ୍ୟରେ ସଂଗୃହୀତ ପ୍ରଶ୍ନପତ୍ରକୁ ମଡରେସନ୍ କରାଯାଏ। ମଡରେସନ୍ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରିଣ୍ଟିଂ ଅର୍ଡ଼ର ଦିଆଯାଏ। ଜାନୁଆରୀ ଦ୍ୱିତୀୟ ସପ୍ତାହ ବେଳକୁ ପ୍ରଶ୍ନପତ୍ର ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚେ। ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଯାଇଥାଏ। ଏବେ ଯଦି ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ପରୀକ୍ଷା ଆହୁରି ବିଳମ୍ବ ହେବା ନେଇ ଆଶଙ୍କା ଦେଖାଦେଇଛି। ସତରେ ମ୍ୟାଟ୍ରିକ୍ ପରୀକ୍ଷା କେବେ ହେବ, ଏ ଦ୍ୱନ୍ଦ୍ୱ ଶୀଘ୍ର ଦୂର ହେବା ଉଚିତ। 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।